ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଆଜିର ତାଜା ଖବର ନମ୍ବର 27 ଉପରେ ନଜର ପକାଇବ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍କୁ ନେଇକି, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ ଡାଇରେକ୍ଟଲି ନ୍ୟୁଜ୍ ଉପରେ ନଜର ପକାଇବା। ଫେବୃଆରୀ ମାସରେ 620 ପଦରେ ନିଯୁକ୍ତି ଦେବ OSSC। ଫେବୃଆରୀ ମାସ ପାଇଁ OSSCର ପରୀକ୍ଷା ତାରିଖ ପ୍ରକାଶ ପାଇଛି। 13ରୁ ଯାଏଁ ହେବ ଏକକ ବୈଷୟିକ ନିଯୁକ୍ତି ଲାଗି ପ୍ରିଲିମ୍। ସ୍ୱତନ୍ତ୍ର OTET ମୂଲ୍ୟାୟନ ତ୍ରୁଟି ସଂଶୋଧନ, 57 ଶତକଡ଼ାକୁ ବଢ଼ିଲା ପାସ୍ ହାର। ତ ଯେଉଁ ସ୍ପେଶିଆଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁ ରହିଥିଲା, ତ ତାର ପାସ୍ ହାର 57 ଶତକଡ଼ାକୁ ବଢ଼ିଛି। ଏବଂ ପୂର୍ବରୁ ଯେଉଁ ଆନ୍ସର୍ ସିଟ୍ ଆସିଥିଲା, ସେଥିରେ କିଛି କୋଶ୍ଚିନ୍ ଭୁଲ ଥିଲା। ଯେଉଁ ଆନ୍ସର୍ ସିଟ୍କୁ ଯାଞ୍ଚ କରିବା ପରେ ପାଖାପାଖି 2200 ଟିଚର କୃତକାର୍ଯ୍ୟ ହେଇଛନ୍ତି। ରେଜଲ୍ଟ ବିଭ୍ରାଟରୁ ବୋର୍ଡ଼ କାର୍ଯ୍ୟାଳୟରେ ଶିକ୍ଷକଙ୍କ ବିକ୍ଷୋଭ। ତ ପୂର୍ବରୁ 49.84 ଶତକଡ଼ା ରେଜଲ୍ଟ ବା ପାସ୍ ହାର ରହିଥିଲା ଏବଂ ସେଇଟା 57 ଶତକଡ଼ାକୁ ବୃଦ୍ଧି ପାଇଛି। ଏବଂ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି କି ଯେତେବେଳେ ଆନ୍ସର୍ ସିଟ୍କୁ ସଂଶୋଧନ କରାଯାଉଛି, ତ ସେତେବେଳେ ପାସିଂ ପରସେଣ୍ଟେଜଟା ବହୁତ ହି ହ୍ୟୁଜ୍ ପରସେଣ୍ଟେଜରେ ଇନକ୍ରିଜ୍ ତ ହେଉଛି, ତା ସହିତ 22 ଜଣ ଟିଚର ମଧ୍ୟ କୃତକାର୍ଯ୍ୟ ହେଉଛନ୍ତି SOTETରେ। ତ ନିହାତି ଭାବରେ କୌଣସି ବି ଯେମିତିକା ଆନ୍ଦୋଳନ ନ କରି, ବିନା ଆନ୍ଦୋଳନରେ, ବିନା ଷ୍ଟ୍ରାଇକ୍ରେ କିଭଳି ଭାବରେ ନିର୍ଭୁଲ ଭାବରେ ଆସେସମେଣ୍ଟ କରାଯିବ ଏବଂ ନିର୍ଭୁଲ ଭାବରେ ଯେଉଁ ଆନ୍ସର୍ ସିଟ୍ ଗୁଡ଼ିକ ରହୁଛି ସେଇଟା ରିଲିଜ୍ କରାଯିବ, ସେ ନେଇକି ଯଦି ଶିକ୍ଷା ବିଭାଗ ଧ୍ୟାନ ଦିଅନ୍ତା, ତାହେଲେ ନିହାତି ଭାବରେ କାହାକୁ ବି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ନ୍ତାନି। IIT NIT ନାମଲେଖାର ନୂଆ ନିୟମ, ଦ୍ୱାଦଶରେ 75 ଶତକଡ଼ା ରଖିଲେ ନାମଲେଖା ଅନୁମତି। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ 65 ଶତକଡ଼ା ରଖିବା ଦରକାର। 65 ଶତକଡ଼ା ରଖିଲେ ତ ସେମାନେ IIT ଓ NITରେ ନାମ ଲେଖାଇ ପାରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତ ଦେଖନ୍ତୁ ଏଇଟା ରହିଛି requirement to different technical post under the directorate of ESI scheme। ତ ଏଇଠି ଦେଖନ୍ତୁ, ଟେକ୍ନିକାଲ ପୋଷ୍ଟ ଡିଫରେନ୍ସ ଟାଇପ୍ର ରହିଛି ଏବଂ ଆମର ଷ୍ଟାଫ୍ ନର୍ସ, ANM ଏଥିପାଇଁ ମଧ୍ୟ ଆମର ରିକ୍ୱାରମେଣ୍ଟ କରାଯିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତାର କ୍ୟାଲେଣ୍ଡର ରିଲିଜ୍ ହେଇସାରିଛି ଫେବୃଆରୀ ମାସ ପାଇଁ। BSSOର ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଆମର ଯେଉଁ CTS ରହିଥିଲା, କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ରିକ୍ୱାରମେଣ୍ଟ, ତାର ପ୍ରିଲିମିନାରୀ ଏକ୍ଜାମ୍ ମଧ୍ୟ କରାଯିବ ଫେବୃଆରୀ ମାସରେ। ପ୍ଲାନିଂ ଆସିଷ୍ଟାଣ୍ଟ 2022ର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଇନଭେଷ୍ଟିଗେଟରର certificate verification, junior executive assistant ତା ପାଇଁ ତାର ମଧ୍ୟ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ରାଷ୍ଟ୍ରୀୟ ଆୟୁର୍ବେଦ ବିଦ୍ୟାପୀଠ, ଯେଉଁଟାକି ନ୍ୟାସନାଲ୍ ଏକାଡେମୀ ଅଫ୍ ଆୟୁର୍ବେଦ, ତ ଏଇ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ର ନୋଟିସ୍ ରିଲିଜ୍ ହେଇସାରିଛି। ରିଟେନ୍ ଟେଷ୍ଟ ତାର କରାଯିବ 5 ଫେବୃଆରୀ 2023ରେ ଏବଂ ସେଇଟା ସଣ୍ଡେରେ ଆସୁଛି। କେଉଁଠି କେଉଁଠି ନା ଦିଲ୍ଲୀ, ପୁନେ, ଜୟପୁର, ବେଙ୍ଗାଲୁରୁ, ବାରାଣସୀ ଆଉ ଥ୍ରିସୁର। ଠିକ୍ ଅଛି। ତ ଆଶା କରୁଛି ସମସ୍ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବ ଏବଂ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହେଇଯିବେ, କାରଣ ସମସ୍ତ ପ୍ରକାର ଡିଟେଲ୍ସ ଯାହା ବି ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆସିଲା, ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେସବୁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ହିଁ ମିଳିଯାଏ। ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ର ଲାଇଭ୍ କ୍ଲାସ୍ ହେଉଛି, BEd ଏକ୍ଜାମ୍ର ଲାଇଭ୍ କ୍ଲାସ୍ ହେଉଛି, CUET BEd ଏକ୍ଜାମ୍ର ଲାଇଭ୍ କ୍ଲାସ୍ ହେଉଛି। ତ ଆପଣମାନେ ଲାଇଭ୍ କ୍ଲାସ୍ ମଧ୍ୟ କରିପାରିବେ। ତ thank you so much, dear students. Jay Hind, Jay Jagannath, Jay Bharat.